Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ଷ୍ଟୁଡେଣ୍ଟ, ଆମେ ଇତିହାସର ପ୍ରଥମ ବିଷୟର କିଛି କ୍ୱେଶ୍ଚିନ୍ସ କରିବା। ସୋ ଷ୍ଟୁଡେଣ୍ଟ, କ୍ଲାସ୍ 8ର ଆମେ ଇତିହାସ ପଢ଼ୁଛେ ଆଜି। କ୍ଲାସ୍ 8ର ପିଲାଙ୍କୁ ପଚାରିଛି, ସେମାନଙ୍କ କହିବା ଅନୁସାରେ ସେମାନେ କହିଲେ କି ସାର୍, ହିଷ୍ଟ୍ରି ବି ପଢ଼ାନ୍ତୁ, ଜୋଗ୍ରାଫି ବି ପଢ଼ାନ୍ତୁ, ସାଇନ୍ସ ବି ପଢ଼ାନ୍ତୁ, ମ୍ୟାଥ୍ ବି ପଢ଼ାନ୍ତୁ। ସୋ ଚେଷ୍ଟା କରିବି ଷ୍ଟୁଡେଣ୍ଟ, ଗୋଟେ ଦିନରେ ତ ସବୁ କ୍ଲାସ୍ ଅପଲୋଡ଼ କରିହେବନି, because class 9ର ବି ଅପଲୋଡ଼ କରିବାକୁ ପଡ଼ୁଛି, କ୍ଲାସ୍ 10ର ବି ଅପଲୋଡ଼ କରିବାକୁ ପଡ଼ୁଛି। ସୋ ଗୋଟେ ରୁଟିନ୍ ବନେଇବା, ସେ ରୁଟିନ୍ ପ୍ରୋସେସ୍ରେ ଆମେ ପଢ଼ିବା। ସୋ ଯିବା ଡାଇରେକ୍ଟ କ୍ୱେଶ୍ଚିନ୍କୁ। ଷ୍ଟୁଡେଣ୍ଟ, କ'ଣ କହିଛି କ୍ୱେଶ୍ଚିନ୍? ପର୍ତ୍ତୁଗୀଜମାନଙ୍କ ଭାରତ ଆଗମନ ଓ ବାଣିଜ୍ୟ କୋଠି ସ୍ଥାପନ ଉପରେ ଏକ ଧାରଣା ଦିଅ। ଷ୍ଟୁଡେଣ୍ଟ, କେହି ବି ଯଦି କୌଣସି ଦେଶକୁ ବାଣିଜ୍ୟ କରିବାକୁ ଯିବ, ଦେନ୍ ସେଠି କିଛି ରୁଲ୍ ଅଛି। ପ୍ରଥମେ ତ ସେଠିକୁ ଯିବା ପାଇଁ କିଛି ପଥ ଦରକାର ତାକୁ, ଆକାଶ ମାର୍ଗ ହେଉ, ଜଳମାର୍ଗ ହେଉ କିମ୍ବା ସ୍ଥଳ ମାର୍ଗ ହେଉ। ଫାର୍ଷ୍ଟ କେସ୍ ଏଇଟା ହେବ, because ସେମାନେ କଞ୍ଚାମାଲ ଆଣିବେ, ସେଠି ବାଣିଜ୍ୟ ବ୍ୟବସାୟ କରିବେ। ଦ୍ୱିତୀୟ କଥା, ସେ ଦେଶକୁ ଯିବା ପରେ ସେଠୁ ପରମିସନ୍ ଆଣିବେ। କ'ଣ କହିଲି? ସେ ଦେଶର ସରକାରଙ୍କ ଠାରୁ ପରମିସନ୍ କିମ୍ବା ରାଜାଙ୍କ ଠାରୁ ପରମିସନ୍ ନେବେ, ଦେନ୍ ବାଣିଜ୍ୟ କୋଠି ବସେଇବେ, ଦେନ୍ ନବା ଆଣିବାର ପ୍ରୋସେସ୍ ଚାଲି ରହିବ। ଏଇଟା ରହିଲା ସେମାନଙ୍କର ପ୍ରୋସେସ୍। ତ ସେମାନଙ୍କର କ'ଣ, କୌଣସି ବି ଦେଶ ଯେତେବେଳେ କୌଣସି ଦେଶକୁ ବାଣିଜ୍ୟ କାରବାର କରିବାକୁ ଆସିବ, ସେଇଟା ରହିଲା ପ୍ରୋସେସ୍। ସୋ ଆମେ ପଢ଼ିବା କେବେ ଆସିଥିଲେ, କେମିତି ହେଲା, କ'ଣ ତାଙ୍କର କେଉଁଠୁ ଷ୍ଟାର୍ଟ ହେଇଥିଲା। ସୋ ପଢ଼ିବା ଷ୍ଟୁଡେଣ୍ଟ, ମୁଁ କ'ଣ କହିଛି? 5 ୱାର୍ଡ଼ରେ ଆମେ ପଢ଼ିବା। ଏଇ ଟୋଟାଲ୍ ଲଙ୍ଗ କ୍ୱେଶ୍ଚିନ୍ ଆପଣ 5 ୱାର୍ଡ଼ରେ ପଢ଼ିବେ। 5ଟା ୱାର୍ଡ଼ ଦେବି, 5ଟା ୱାର୍ଡ଼ ସହିତ ଆପଣ ଇଣ୍ଟରଲିଙ୍କ ମଧ୍ୟ ରହିବେ। ଏ କ୍ୱେଶ୍ଚିନ୍ ସରିବା ପରେ ଆପଣ ନିଜ ମୁହଁରେ ଏଇ ଇତିହାସର କ୍ୱେଶ୍ଚିନ୍ ମନେ ରଖିଦେବେ। ଷ୍ଟୁଡେଣ୍ଟ, ଲାଇଫ୍ ଟାଇମ୍ ଆଉ ଆପଣଙ୍କୁ କେବେ ବି ଏଇ କ୍ୱେଶ୍ଚିନ୍ ପଢ଼ିବାକୁ ପଡ଼ିବନି, ଏତିକି ଚ୍ୟାଲେଞ୍ଜ କରୁଛି। ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। 1498 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗୀଜ ନାବିକ ଭାସ୍କୋଡା ଗାମାଙ୍କ ଦ୍ୱାରା ଭାରତକୁ ଜଳପଥ ଆବିଷ୍କୃତ ହୋଇଥିଲା। ଷ୍ଟୁଡେଣ୍ଟ, ସେମାନେ ଆସିବା ପଛର କାହାଣୀ ମୁଁ କ'ଣ କହିଥିଲି? ପ୍ରଥମେ ଜଳପଥ ଦରକାର, ଦେନ୍ ପରମିସନ୍ ଦରକାର। ତ ଜଳପଥ ପ୍ରଥମେ ଆବିଷ୍କୃତ କଲେ। କିଏ କଲେ? ଭାସ୍କୋଡା ଗାମା। ସେ କେଉଁଠାର? ପର୍ତ୍ତୁଗୀଜର ନାବିକ। କେବେ ନା 1498। ଆଉ ଥରେ ପଢ଼ିବା ଆଉ ଥରେ ଷ୍ଟୁଡେଣ୍ଟ, କେବେ ଆସିଥିଲେ ନା 1498, 1500ରୁ 2 ବର୍ଷ କମ୍। ମନେ ରହିବ ନା ଷ୍ଟୁଡେଣ୍ଟ? 1498 ମସିହାରେ କିଏ ଆସିଥିଲେ ନା ଭାସ୍କୋଡା ଗାମା। ଅଫକୋର୍ସ କ୍ୱେଶ୍ଚିନ୍ରେ ପର୍ତ୍ତୁଗୀଜ ମାନେ ପଚାରିଛି, ମାନେ ପର୍ତ୍ତୁଗୀଜର ହିଁ ନାବିକ ହେଇଥିବେ। କ'ଣ କହିଲା? 1498ରେ ଭାସ୍କୋଡା ଗାମା ଆସିଥିଲେ। କ'ଣ ପଥ ପରିଷ୍କୃତ ଆବିଷ୍କୃତ କରିଥିଲେ ନା ଜଳପଥ। ସୋ ଫାର୍ଷ୍ଟ ପଏଣ୍ଟ ଆମେ ମନେ ରଖିବା, 1498 ଜଳପଥ। ଏତିକି ମନେ ରଖିବା। ପ୍ରଥମ ପଏଣ୍ଟ କ'ଣ ରଖିବା ମନେ ରଖିବା? 1498 ଜଳପଥ। ପ୍ରଥମେ ଆପଣ ନିଜର ନୋଟ୍ ଖାତା ବାହାର କରନ୍ତୁ, ଯେଉଁଥିରେ ଆପଣ ଆଜିଠାରୁ କଣ୍ଟିନ୍ୟୁଅସଲି ହିଷ୍ଟ୍ରିର ନୋଟ୍ ବନେଇବେ। ଷ୍ଟୁଡେଣ୍ଟ, ଯେଉଁଦିନ ଯେଉଁ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ବି ପଢ଼େଇବି, ସେ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍କୁ ଅଧଘଣ୍ଟେ ଘଣ୍ଟାଟେ ପରେ ଆପଣ ଖାଲି ରିମାଇଣ୍ଡ କରିବେ। ଦେନ୍ ନେକ୍ସଟ ଡେରେ ଆପଣ ମନେ ପକାନ୍ତୁ କିମ୍ବା 5 ଦିନ ପରେ ମନେ ପକାନ୍ତୁ, ଅଟୋମେଟିକ୍ ହେଇଯିବ ଷ୍ଟୁଡେଣ୍ଟ। ୟାର ଲାଇଭ୍ ଏକ୍ଜାମ୍ପଲ୍ ମୁଁ ପାଇଛି ଷ୍ଟୁଡେଣ୍ଟ। କିଛି ଦିନ ତଳେ ଆମ କୋଚିଂର କିଛି ପିଲା ମାନେ ହେଇଥିଲା ସେମାନଙ୍କର ଏକ୍ଜାମ୍, ତ ତାଙ୍କୁ ଗୋଟିଏ ଦିନ ପୂର୍ବରୁ ହିଁ ପଢ଼େଇଥିଲି, 4ଟା ସବଜେକ୍ଟ, 4ଟା ବିଷୟ ପଢ଼େଇଥିଲି ତାଙ୍କୁ। ତ ସେମାନେ କଣ୍ଟିନ୍ୟୁଅସଲି ତାର ରାଇଟ୍ ଆନ୍ସର୍ ସମ୍ପୂର୍ଣ୍ଣ ଦେଇଥିଲେ, ସମସ୍ତେ ବହୁତ ବଢ଼ିଆ ରେଜଲ୍ଟ କରିଥିଲେ। ତ ଆପଣମାନେ ମଧ୍ୟ କରିପାରିବେ, ମୋର ବିଶ୍ୱାସ ଅଛି। ସେଇଥି ଯୋଗୁଁ ଆପଣମାନଙ୍କୁ ପିଲେ ଦେଉଛି। ନେକ୍ସଟ ପଏଣ୍ଟ କ'ଣ କହିଲା? ଭାସ୍କୋଡା ଗାମା କାଲିକଟରେ ପହଞ୍ଚି ସେଠାରେ ହିନ୍ଦୁ ରାଜା ଜାମରିନଙ୍କ ଠାରୁ ବାଣିଜ୍ୟ କରିବାର ଅନୁମତି ପାଇଥିଲେ ଓ ପର୍ତ୍ତୁଗୀଜମାନେ ଭାରତରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। ମୁଁ ଷ୍ଟୁଡେଣ୍ଟ କ'ଣ କହିଥିଲି ଫାଷ୍ଟରୁ କି ପ୍ରଥମେ ଜଳପଥ କିମ୍ବା କୌଣସି ପଥ ଆବିଷ୍କାର କରିବେ କି ଯେଉଁ ମାଧ୍ୟମରେ ସେମାନେ ଯିବା ଆସିବା କରିବେ, ଦେନ୍ ପରମିସନ୍ ନେବେ, ଅର୍ଥାତ୍ ପରମିସନ୍ ନ ନେବା ପର୍ଯ୍ୟନ୍ତ ସେମାନେ କିଛି ବି କରିପାରିବେନି। ତ ଏଠି ଅନୁମତି ନେଇଛନ୍ତି ନା ନାହିଁ ମୋତେ କୁହନ୍ତୁ? ଏଠି ଅନୁମତି ନେଇଛନ୍ତି ନା ନାହିଁ? ତ ଅନୁମତି କାହାଠୁ ନେଲେ, କେଉଁଠି ପ୍ରଥମେ ବାଣିଜ୍ୟ କୋଠି ସ୍ଥାପନ କଲେ, ସେଇଟା ବିଷୟରେ ଜାଣିବା। ସର୍ବପ୍ରଥମେ ଜାଣିବା ହିନ୍ଦୁ ରାଜା ଜାମେରିନଙ୍କ ଠାରୁ ଅନୁମତି ପାଇଲେ। କାହାଙ୍କ ଠାରୁ ନା ହିନ୍ଦୁ ରାଜା ଜାମେରିନଙ୍କ ଠାରୁ ଅନୁମତି ପାଇଲେ। ଷ୍ଟୁଡେଣ୍ଟ, କେଉଁ ଜାଗାରେ ସେ ଜାମେରିନଙ୍କ ମାନେ ବସତି ସ୍ଥାନ କେଉଁଠି ଥିଲା ନା ଆମର ଭାରତର କଲିକଟ। କଲିକଟ ଷ୍ଟୁଡେଣ୍ଟ ଟିକେ ମନେ ରଖିଦେଉଛି, କେମିତି ମନେ ରଖିବା? କଲିକଟ ହେଉଛି ଆମର କେରଳରେ, ଯେଉଁଟା ଏବେ ହେଇଯାଇଛି କୋଝିକୋଡ଼। ବୁଝି ହେଉଛି ଷ୍ଟୁଡେଣ୍ଟ? କୋଝିକୋଡ଼। ଏବେ ରିସେଣ୍ଟଲି କୋଝିକୋଡ଼ରେ ଆମର ଏୟାରପ୍ଲେନ୍ କ୍ରାସ୍ ହେଇଥିଲା ନା ଷ୍ଟୁଡେଣ୍ଟ? 13 ମେମ୍ବର୍ସ ଏକ୍ସପାୟାର୍ଡ କରିଯାଇଥିଲେ ସେଇଥିରେ। କ'ଣ ପାଇଁ ହେଇଥିଲା ଏମିତି? 13 ଜଣ କାହିଁକି ମରିଯାଇଥିଲେ? ଆମର ଯେଉଁ ଏରୋପ୍ଲେନ୍ର ଲ୍ୟାଣ୍ଡିଂ ଟ୍ରାକ୍ଟା ଥିଲା, ସେଇଟା ଆମର ଟେବୁଲ୍ ଟପ୍ ଥିଲା, ମାନେ ସେଇଟା ଏତେ କଞ୍ଜଷ୍ଟେଡ଼ ରୁଟ୍ ଥିଲା କି ସେଇଠି ମାନେ ଏରୋପ୍ଲେନ୍ ଯେତେବେଳେ ଲ୍ୟାଣ୍ଡିଂ କରେ ସେତେବେଳେ ଚାନ୍ସେସ୍ ରହିଥାଏ କି କ୍ରାସ୍ ହେବାର। କିନ୍ତୁ ସେ କାହିଁକି ଜାଣିଶୁଣିକି ଏଠି କଲେ ଜାଣିଛନ୍ତି? ସେପଟେ ଅନ୍ୟ ମାର୍ଗରେ ଟ୍ରାଫିକ୍ ଦେଖାଉଥିଲା, ତ ସେପଟେ ସେ ଓହ୍ଲେଇବାର କୌଣସି ଚାନ୍ସେସ୍ ନଥିଲା, ତେଣୁକରି ବାଧ୍ୟ ହେଇଥିଲେ କି ଏଇ ରୁଟ୍ରେ ଓହ୍ଲେଇବାକୁ, ଆଣ୍ଡ ସେ ଟେବୁଲ୍ ଟପ୍ରୁ ତଳକୁ ଖସି ଆସିଥିଲା, କ୍ରାସ୍ ହେଇଥିଲା। ସୋ ଏଇଟା କେଉଁଠି ହେଇଥିଲା ନା କୋଝିକୋଡ଼। ଏବେ କୋଝିକୋଡ଼ ଯେଉଁଟା, ସେଇଟା ଆଗରୁ ଥିଲା କଲିକଟ।
କଲିକଟ ବା କାଲିକଟ ଯେଉଁଟା ବୁଝୁଛନ୍ତି। ତ ଭାସ୍କୋଡା ଗାମା ପ୍ରଥମେ କେଉଁଠି କିନା ଆମର କରିଥିଲେ ଜଳପଥ ଆବିଷ୍କାର ନା କାଲିକଟ ବା କୋଝିକୋଡ଼। କିଏ ଥିଲେ ସେଠି ରାଜା? ହିନ୍ଦୁ ରାଜା ଜାମୋରିନ୍। କ'ଣ ନେଇଥିଲେ ତାଙ୍କଠୁ? ପରମିସନ୍, ଅନୁମତି ନେଇଥିଲେ। ପ୍ରଥମ ପଏଣ୍ଟ କ'ଣ ମନେ ରଖିଥିଲେ? 1498ରେ ଜଳପଥ ଆବିଷ୍କାର କରିଥିଲେ। ଦ୍ୱିତୀୟ ପଏଣ୍ଟ କ'ଣ ଜାଣିଲେ? କଲିକଟରୁ ଅନୁମତି ନେଲେ। କଲିକଟ କିଛି ମନେ ରଖିବା ଦରକାର ନାହିଁ ଷ୍ଟୁଡେଣ୍ଟ, ମୁଁ ଜାଣିଛି ଆପଣଙ୍କର ମନେ ରହିଯିବ, ଖାଲି ମନେ ରଖନ୍ତୁ ଅନୁମତି ନେଇଥିଲେ। ଜଳପଥ ପରେ ଅନୁମତି ନେଇଥିଲେ କାହାଠୁ ନା ହିନ୍ଦୁ ରାଜା ଜାମୋରିନ୍। ନେକ୍ସଟ ପଏଣ୍ଟ ଦେଖିବା। ସେଠି ତ ପ୍ରଥମେ ବାଣିଜ୍ୟ କୋଠି ସ୍ଥାପନ କଲେ, ମାନେ ତାପରେ ଆହୁରି ମଧ୍ୟ କେଉଁଠି କେଉଁଠି କରିଛନ୍ତି ଦେଖନ୍ତୁ। ଗୋଆ, ଯେହେତୁ ଏଇଟା ବି ପଶ୍ଚିମରେ, କଲିକଟଟା ଆମର କେଉଁଠି? କେରଳରେ। ତ କେରଳ ପାଖାପାଖି ଗୋଆ ରହୁଛି ନା ନାହିଁ, ଡାମନ ଡିଉ ରହୁଛି ନା ନାହିଁ ଗୁଜୁରାଟ ସାଇଡ଼୍ରେ, ତ ସବୁ ପଶ୍ଚିମ ଉପକୂଳରେ ଆମର କରିଥିଲେ। ଦେନ୍ ତାପରେ କ'ଣ? ମୁମ୍ବାଇ, ମୁମ୍ବାଇ ବି ହେଉଛି ଆମର ପଶ୍ଚିମ ଉପକୂଳ। ନେକ୍ସଟ ଆସିଛନ୍ତି ପୂର୍ବ ଉପକୂଳକୁ। ଦେଖନ୍ତୁ ବଙ୍ଗର ହୁଗୁଳି ବା ପଶ୍ଚିମବଙ୍ଗର ହୁଗୁଳି କେଉଁଠି କେଉଁଠି ଭାରତ ମାନଚିତ୍ରର? କଲିକଟ ମାନେ କେରଳ, ଗୋଆ, ମୁମ୍ବାଇ, ଏପଟେ ଆସିଗଲା ଆମର କାଲକାଟା। ବୁଝିପାରିଲେ ଷ୍ଟୁଡେଣ୍ଟ କେଉଁ କେଉଁ ଏରିଆରେ ହେଇଛି? ସେ ପଶ୍ଚିମ ଉପକୂଳରେ ପ୍ରଥମେ ଆସିଲେ, କାହାଠୁ ପରମିସନ୍ ନେଲେ ନା ହିନ୍ଦୁ ରାଜା ଜାମେରିନଙ୍କଠୁ। ଦେନ୍ କେବେ ଆସିଥିଲେ ସିଏ? 1498 ଷ୍ଟୁଡେଣ୍ଟ। ଦେନ୍ ଯେତେବେଳେ କଲିକଟରେ ସ୍ଥାପନ କରିଦେଲେ ବାଣିଜ୍ୟ କୋଠି ପରମିସନ୍ ହିନ୍ଦୁ ରାଜା ଜାମରିନଙ୍କ ଠାରୁ ନେଇକି, ଦେନ୍ ସେ କାହାଠୁ ଆଉ କେଉଁଠି କେଉଁଠି କଲେ ନା ଗୋଆରେ କଲେ, ଦାମନ ଡିଉରେ କଲେ, ମୁମ୍ବାଇରେ କଲେ, ଦେନ୍ ପଶ୍ଚିମବଙ୍ଗର କେଉଁଠି କଲେ? ହୁଗୁଳି ନଦୀ କୂଳରେ। ଷ୍ଟୁଡେଣ୍ଟ ଯଦି ଆପଣ ମନେ ନ ରଖିପାରିବେ ନା, ତ କିଛି ବି ଏତିକି ମନେ ରଖନ୍ତୁ, ଏଇଠି ଦାମନ ଡିଉ ଆମର ରହୁଛି, ଗୋଆ, ମୁମ୍ବାଇ, କେରଳ, ଏଇ ତିନିଟା ଜାଗା ଏଇଠି ରହୁଛି, ଏଇଠି ପଶ୍ଚିମବଙ୍ଗର ହୁଗୁଳି। କ୍ଲିଅର ଷ୍ଟୁଡେଣ୍ଟ? ଏଇ ପର୍ଯ୍ୟନ୍ତ ଆଇଡ଼ିଆ ହେଇଗଲା। ତାପରେ ଆଲବୁକର୍କ ପର୍ତ୍ତୁଗୀଜ ଗଭର୍ଣ୍ଣର ଭାବେ ଭାରତରେ ନିଯୁକ୍ତ ହେଲେ। ତ ତାଙ୍କ ଦେଶର ଜଣେ ମେମ୍ବର ରହିବ କି ନାହିଁ ଭାରତରେ ଏଇ ବିଜନେସ୍ କରିବା ପାଇଁ, ଆମର ଯେମିତି ଏବେ କୁହାହେଉଛି ଚିଫ୍ ଏକ୍ଜିକ୍ୟୁଟିଭ୍, ସେମିତି ସେତେବେଳେ କୁହାହେଉଥିଲା ଗଭର୍ଣ୍ଣର। ତାଙ୍କର ମାନେ ଯେଉଁ ମାନେ ବ୍ୟବସାୟର ମୁଖ୍ୟଙ୍କୁ ସେଠି ଗଭର୍ଣ୍ଣର ଭାବେ ରଖାଗଲା। କାହାକୁ ରଖାଗଲା ନା ଆଲବୁକର୍କ। ଆପଣମାନେ ବ୍ୟାଡ଼ମିଣ୍ଟନ ଖେଳନ୍ତି, ସେଠି କର୍କ ବ୍ୟବହାର କରନ୍ତି, ତ ସେଇ ନାଁରୁ ମନେ ରଖନ୍ତୁ ଆଲବୁକର୍କ କ'ଣ କରିଥିଲେ, କ'ଣ ହେଇଥିଲେ ନା ପର୍ତ୍ତୁଗୀଜର ଗଭର୍ଣ୍ଣର ହେଇଥିଲେ। କେଉଁଠି ନା ଇଣ୍ଡିଆରେ ତାଙ୍କୁ ନିଯୁକ୍ତ କରାଯାଇଥିଲା ଗଭର୍ଣ୍ଣର ଭାବେ। କେଉଁଥିପାଇଁ? କେବଳ ଏଇ ବିଜନେସ୍ ପାଇଁ। Clear student? ଦେନ୍ ହଁ, ଏଇ ପଏଣ୍ଟଟାକୁ କ'ଣ ମନେ ରଖିବା? ଆଲବୁକର୍କ ନିଯୁକ୍ତ ହୋଇଥିଲେ ଗଭର୍ଣ୍ଣର ଭାବରେ, ତ ମନେ ରଖିବା ଆଲବୁକର୍କ ଗଭର୍ଣ୍ଣର ନିଯୁକ୍ତ ହେଲେ। ଦେନ୍ ପରେ ଇଂରେଜ ଓ ଡଚ୍ ବଣିକ ଗୋଷ୍ଠୀ ସହ ପ୍ରବଳ ପ୍ରତିଦ୍ୱନ୍ଦିତାରେ ତିଷ୍ଠି ନ ପାରି ସେମାନଙ୍କର ବାଣିଜ୍ୟ କୋଠି ଗୁଡ଼ିକ ହରାଇଥିଲେ। ପରେ ଇଂରେଜ ଓ ଡଚ୍ ବଣିକ ଗୋଷ୍ଠୀ, ଡଚ୍ ମାନେ କେଉଁମାନେ? ପର୍ତ୍ତୁଗୀଜ, ପର୍ତ୍ତୁଗୀଜକୁ ଡଚ୍ ମଧ୍ୟ କୁହାଯାଏ। ଇଂରେଜ ଓ ଡଚ୍ ବଣିକ ଗୋଷ୍ଠୀଙ୍କ ସହ ପ୍ରବଳ ପ୍ରତିଦ୍ୱନ୍ଦିତାରେ ତିଷ୍ଠି ନ ପାରି ସେମାନଙ୍କ ବାଣିଜ୍ୟ କୋଠି ଗୁଡ଼ିକ ହରାଇଥିଲେ। ଅର୍ଥାତ୍ ଡଚ୍ ମାନେ ବେଶୀ ସମୟ ଇଣ୍ଡିଆରେ ତିଷ୍ଠି ପାରି ନଥିଲେ। ଇଂରେଜମାନଙ୍କ ସହିତ ତାଙ୍କର ବହୁତ ଝଗଡ଼ା ହେଇଛି, ଦେନ୍ ସେମାନଙ୍କର ବାଣିଜ୍ୟ କୋଠି ବନ୍ଦ ହେଇଛି। ତ ପ୍ରଥମ ପଏଣ୍ଟ କ'ଣ ମନେ ରଖିଥିଲେ ଷ୍ଟୁଡେଣ୍ଟ? 1498। କିଏ ଆସିଥିଲେ ନା ଭାସ୍କୋଡା ଗାମା। କ'ଣ କରିଥିଲେ ନା ଜଳପଥ ଆବିଷ୍କାର କରିଥିଲେ। Clear student? ଦେନ୍ କ'ଣ ହେଇଥିଲା? ହିନ୍ଦୁ ରାଜା ଜାମେରିନଙ୍କ ଠାରୁ ଅନୁମତି ନେଇଥିଲେ। ପ୍ରଥମେ ଜଳପଥ କେବେ ନା 1498। ଦେନ୍ ଅନୁମତି କାହାଠୁ ନେଇଥିଲେ? କାହାଠୁ ନେଇଥିଲେ? ହିନ୍ଦୁ ରାଜା ଜାମେରିନଙ୍କ ଠାରୁ। କେଉଁଠି ପ୍ରଥମେ ଆସିଥିଲେ? କଲିକଟ ବା କୋଝିକୋଡ଼। ଦେନ୍ ତାଙ୍କର ପ୍ରଥମ ବାଣିଜ୍ୟ କୋଠି କେଉଁଠି ବସେଇଥିଲେ ନା କଲିକଟରେ। ଦେନ୍ ତାପରେ କେଉଁଠି କେଉଁଠି ବସେଇଲେ? ଡାମନ ଡିଉ। ତାପରେ ଲେଖିଦେବେ ଏଇ ପଏଣ୍ଟଟାକୁ, ଅନ୍ୟତ୍ର ବାଣିଜ୍ୟ କୋଠି ବା ଅନ୍ୟ ବାଣିଜ୍ୟ କୋଠି ଗୁଡ଼ିକ ଲେଖିବ ଏଠି, ବାଣିଜ୍ୟ କୋଠି। ତ ତିନିଟା ପଏଣ୍ଟ ମନେ ରହିଲା ଏବେ ଷ୍ଟୁଡେଣ୍ଟ। କେଉଁଠି କେଉଁଠି କଲେ ନା ଗୋଆ, ଦାମନ ଡିଉ, ମୁମ୍ବାଇ ଆଉ ହୁଗୁଳି ନଦୀ କୂଳରେ। ଚାରିଟା ଯାକ ଜାଗା ମୁଁ ଦେଖେଇ ଦେଇଥିଲି ମ୍ୟାପ୍ରେ ଷ୍ଟୁଡେଣ୍ଟ। ଦେନ୍ ତାଙ୍କର କିଏ ଗଭର୍ଣ୍ଣର ନିଯୁକ୍ତ ହୋଇଥିଲେ ଷ୍ଟୁଡେଣ୍ଟ? ଚାରିଟା ଯାକ ପଏଣ୍ଟ ଲେଖିକି ରଖନ୍ତୁ। ଚାରିଟା ଯାକ ପ୍ରଥମ ପଏଣ୍ଟ ଲେଖନ୍ତୁ ଜଳପଥ, ଦେନ୍ ଲେଖନ୍ତୁ ଅନୁମତି ନେଲେ, ଦେନ୍ ଲେଖନ୍ତୁ ବାଣିଜ୍ୟ କୋଠି ଅନ୍ୟ କେଉଁ କେଉଁ ସ୍ଥାନରେ କରିଥିଲେ, ଦେନ୍ ତାଙ୍କର ଗଭର୍ଣ୍ଣର କିଏ ହେଇଥିଲେ, ଦେନ୍ କାହିଁକି ତାଙ୍କର ବାଣିଜ୍ୟ କୋଠି ଗୁଡ଼ିକ ବନ୍ଦ ହେଇଗଲା। ବୁଝିଲେ ଷ୍ଟୁଡେଣ୍ଟ? ତ ଏଠି ଲେଖିପାରିବେ ବଣିଜ ଗୋଷ୍ଠୀଙ୍କ ସହିତ ପ୍ରବଳ ପ୍ରତିଦ୍ୱନ୍ଦିତା ଇଂରେଜ ଓ ଡଚ୍, ଏଇ ପଏଣ୍ଟକୁ ଏଇଭଳି ଲେଖିପାରିବେ। ସୋ ଷ୍ଟୁଡେଣ୍ଟ, ପ୍ରଥମ କୋଶ୍ଚିନ୍ ଆପଣମାନଙ୍କର ଏହିଭଳି ଭାବରେ କମ୍ପ୍ଲିଟ୍ ହେଉଛି। ଆଶା କରୁଛି ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଆଇଡ଼ିଆ ହେଇଯାଇଥିବ କି ପର୍ତ୍ତୁଗୀଜ ମାନେ ଭାରତ ଆଗମନ କିପରି କରିଥିଲେ, ବାଣିଜ୍ୟ କୋଠି କେଉଁଠି କେଉଁଠି ସ୍ଥାପନ କରିଥିଲେ। ଷ୍ଟୁଡେଣ୍ଟ, କେଉଁଠି କେଉଁଠି ବାଣିଜ୍ୟ କୋଠି ସ୍ଥାପନ କରିଥିଲେ ଆଉଥରେ ମନେ ପକାଇଦେବା। ଗୋଆ, ଦାମନ ଡିଉ, ମୁମ୍ବାଇ, କଲିକଟ, ପଶ୍ଚିମବଙ୍ଗର ହୁଗୁଳି ନଦୀ। ମନେ ରହୁଛି ନା ଷ୍ଟୁଡେଣ୍ଟ? ମ୍ୟାପ୍ରେ ଏଇପଟେ ପଶ୍ଚିମବଙ୍ଗର ହୁଗୁଳି, ଏଇଠି ଗୁଜୁରାଟର ପାଖରେ ଦାମନ ଡିଉ। ଦେନ୍ କଲିକଟରେ ଏଣ୍ଟ୍ରି ମାରିଥିଲେ, ତଳେ ରହିଲା ଗୋଆ, ଉପରେ ରହିଲା ମୁମ୍ବାଇ, ଆରାମସେ ରହିଲା ଷ୍ଟୁଡେଣ୍ଟ। ଏଇ ତ ଆଇଡ଼ିଆ ହେଇଗଲା। କିଏ ଗଭର୍ଣ୍ଣର ନିଯୁକ୍ତ ହେଇଥିଲେ? କିଏ ହେଇଥିଲେ? ଆଲବୁକର୍କ। ତ କାହାଠୁ ପରମିସନ୍ ମାଗା ହେଇଥିଲା? ଗଭର୍ଣ୍ଣର ଆମର ହିନ୍ଦୁ ରାଜା ଜାମେରିନ୍। କିଏ ଆସିଥିଲେ ନା ଭାସ୍କୋଡାଗାମା। ସବୁ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ, ତମେ ଖାଲି ଏଇ ପଏଣ୍ଟ ଚାରିଟା ପାଞ୍ଚଟା ଲେଖିକି ତାକୁ ଖାଲି କ୍ୱେଶ୍ଚିନ୍ ପଚାରିବା ଷ୍ଟାର୍ଟ କର, ଆପଣ ନିଜେ ପରୀକ୍ଷା ହଲରେ ଐତିହାସିକ ବନିଯିବେ। ଭାଷା ଆମ ପାଖରେ ଅଛି ଷ୍ଟୁଡେଣ୍ଟ, ଆମେ ଖାଲି ଜାଣିନି କ'ଣ ଲେଖିବା। ଭାଷା ଆମ ପାଖରେ ଆଭେଲେବୁଲ୍ ଅଛି, ବାସ୍ ଜାଣିବାକୁ ଚେଷ୍ଟା କର ପର୍ତ୍ତୁଗୀଜଙ୍କ କାହାଣୀ କ'ଣ ହେଇଥିଲା। ସେମାନେ ଯେତେବେଳେ ଆସିଥିଲେ, ପ୍ରଥମେ ଜଳପଥ ଆବିଷ୍କାର କଲେ, ଜଣଙ୍କଠୁ ପରମିସନ୍ ନେଲେ, ଦେନ୍ ବାଣିଜ୍ୟ କୋଠି ବନେଇଲେ, ଦେନ୍ କ'ଣ କଲେ? ତାଙ୍କର ଜଣେ ଗଭର୍ଣ୍ଣର ନିଯୁକ୍ତ କଲେ ଇଣ୍ଡିଆ ପାଇଁ। ଦେନ୍ ତାଙ୍କର ଝଗଡ଼ା ହେଇଥିଲା ଇଂରେଜମାନଙ୍କ ସହିତ, ଏଇଠି ସମସ୍ତ ସମାପ୍ତ ହେଇଥିଲା ତାଙ୍କର କାହାଣୀ। ଏଇଭଳି ଗୋଟିଏ ଗପ ଶୁଣିକି ମନେ ରଖିବାକୁ ଚେଷ୍ଟା କରନ୍ତୁ, ଚୁଟକିରେ ଆପଣଙ୍କର ପରୀକ୍ଷା ହଲରେ ଆନ୍ସର ଆସିଯିବ। ଷ୍ଟୁଡେଣ୍ଟ, ଏଇଟା ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ କୌଣସି ବି ବର୍ଷରେ ଦେଖନ୍ତୁ, ଏଇ ବିଷୟରୁ କ୍ୱେଶ୍ଚିନ୍ ପଡ଼ିଛି ସତ, କିନ୍ତୁ ପର୍ତ୍ତୁଗୀଜଙ୍କ ଭାରତ ଆଗମନ ବହୁତ ଇମ୍ପୋର୍ଟାଣ୍ଟ। ୟା ପରେ ଫରାସୀ ଇଷ୍ଟ ଇଣ୍ଡିଆ ବହୁତ ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ କର୍ଣ୍ଣାଟକ ସମର ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟୁଡେଣ୍ଟ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ। ସୋ ଷ୍ଟୁଡେଣ୍ଟ, ଆଜି ପାଇଁ ବିଦାୟ ଦିଅନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ବୁଝା ପଡ଼ିଥିବ। ଯଦି ବୁଝା ପଡ଼ିଛି, କମେଣ୍ଟ ସେକ୍ସନରେ ମୋତେ ସେଇ ପାଞ୍ଚଟା ପଏଣ୍ଟ ଦିଅନ୍ତୁ, ଯେଉଁ ପାଞ୍ଚଟା ପଏଣ୍ଟ ଦ୍ୱାରା ଆପଣ ଫାଇଭ୍ ୱାର୍ଡ଼ ଟ୍ରିକ୍ସ ଦ୍ୱାରା ଏଇ କ୍ୱେଶ୍ଚିନ୍କୁ ମନେ ରଖିଲେ। ରହୁଛି ଷ୍ଟୁଡେଣ୍ଟ। କେଉଁ ମସିହାରେ, ଆପଣ ମୋତେ କ୍ୱେଶ୍ଚିନ୍ରେ ଲେଖିକି ଦେବେ, କେଉଁ ମସିହାରେ ପର୍ତ୍ତୁଗୀଜ ମାନେ ଜଳପଥ ଆବିଷ୍କାର କରିଥିଲେ। ରହୁଛି ଷ୍ଟୁଡେଣ୍ଟ, ଧନ୍ୟବାଦ।